ଆଜି ବି ରାଜ୍ୟରେ ବିଭିନ୍ନ ସ୍ଥାନରେ ଅନୁଭୂତ ହେବ ଅସହ୍ୟ ତାତି। 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଗତକାଲି 3 ସହରରେ 40 ଡିଗ୍ରୀ ଛୁଇଁଥିଲା ଦିନ ତାପମାତ୍ରା। 22 ଦିନରେ ରୁଷ ୟୁକ୍ରେନ ଯୁଦ୍ଧ। ଅନ୍ତର୍ଜାତୀୟ କୋର୍ଟଙ୍କ କଡ଼ା ଆଭିମୁଖ୍ୟ ପରେ ଅସ୍ତ୍ରବିରତି ନେଇ ତେଜିଲା ଆଶା। ଷଷ୍ଠ ପର୍ଯ୍ୟାୟର ଆଲୋଚନା ପାଇଁ ପ୍ରସ୍ତୁତି। ପୁଟିନ କହିଲେ, ୟୁକ୍ରେନ ଅକ୍ତିଆର କରିବାକୁ ଚାହେଁନା ମସ୍କୋ। ନିର୍ବାଚନରେ ପରାଜୟ ପରେ ଏକାଠି ହେଲେ କଂଗ୍ରେସର ଜି-23 ନେତା। କଂଗ୍ରେସର ଭବିଷ୍ୟତ ନେଇ କଲେ ଆଲୋଚନା। କହିଲେ, 2024 ନିର୍ବାଚନରେ ବିଜେପିକୁ ଟକ୍କର ଦେବାକୁ ଭଲ ବିକଳ୍ପର ରହିଛି ଆବଶ୍ୟକତା। ଚୀନ ଏବଂ ଅନ୍ୟ ଦେଶରେ ବଢୁଛି କରୋନା ସଂକ୍ରମଣ। ସତର୍କ ରହିବାକୁ କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ଦକ୍ଷିଣ କୋରିଆରେ ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 4 ଲକ୍ଷ ଆକ୍ରାନ୍ତ। ପୁରୀରେ ବରିଷ୍ଠ ସେବାୟତ କୃଷ୍ଣ ପ୍ରତିହାରୀଙ୍କୁ ଗୁଳି କରି ହତ୍ୟା। ଗୁଣସିଂହାରୀ ହତ୍ୟାକାଣ୍ଡର ପ୍ରତିଶୋଧ ପାଇଁ ଗୁଳିକାଣ୍ଡ ସନ୍ଦେହ। ଚାରୋଟି ଟିମ୍ କରି ଛାନଭିନ୍ କରୁଛି ପୋଲିସ। ଜଣେ ଅଟକ। ମହଙ୍ଗା ହେଉଛି ଅତି ଆବଶ୍ୟକୀୟ ସାମଗ୍ରୀର ଦାମ। ସୁଜି, ମଇଦା, ଅଟା ଦର ବୃଦ୍ଧି। ଦର ବୃଦ୍ଧି ପଛର କାରଣ ଅସ୍ପଷ୍ଟ। ବ୍ୟବସାୟୀ ସଂଘର ମତ, ରାଜ୍ୟରେ ହେଉନି ଉତ୍ପାଦନ, ବାହାରୁ ଆସୁଥିବାରୁ ଉପୁଜୁଛି ସ୍ଥିତି। ପ୍ରଶ୍ନ ପଡୁଛି କି ରୁଷ ୟୁକ୍ରେନ ଯୁଦ୍ଧର ପ୍ରଭାବ?